ଗୋଟିଏ ଗ୍ରାମରେ ନଟିଆ ତାର ସ୍ତ୍ରୀ ପୂଜା ଏବଂ ତାର ଝିଅ ରଜା ସହିତ ରହୁଥିଲା। ସେ ବହୁତ ଗରିବ ଥିଲା। ସବୁବେଳେ ପଇସାର ଅଭାବ ନଟିଆ ପାଖରେ ଥିଲା। ଏମିତି କିଛି ଦିନ ବିତିଗଲା। ନଟିଆ କାମ ଖୋଜିବାକୁ ସହରକୁ ଗଲା। ସେ ରାସ୍ତାରେ ଯାଉ ଯାଉ ଦେଖିଲା, ଗୋଟିଏ କୁକୁଡ଼ା ରୋଗାଗ୍ରସ୍ତ ଭାବରେ ରାସ୍ତା କଡ଼ରେ ପଡ଼ିଛି। ସେ ସେଇ କୁକୁଡ଼ାକୁ ଉଠାଇଲା ଆଉ ତାକୁ ଘରକୁ ନେଇ ଆସିଲା ଏବଂ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲା। କିଛି ଦିନ ଏମିତି ବିତିଗଲା। କୁକୁଡ଼ାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲା। ନଟିଆ କୁକୁଡ଼ାକୁ ଦେଖି ବହୁତ ଖୁସି ହୋଇଗଲା। ତା ପରଦିନ ନଟିଆ ସକାଳୁ ନିଦରୁ ଉଠି ଦେଖିଲା, କୁକୁଡ଼ାଟି ସୁନାର ଗୋଟିଏ ଅଣ୍ଡା ଦେଇଛି। ଆଉ ନଟିଆ ଖୁସିରେ ପାଗଳ ହୋଇଗଲା। ତାପରେ ସେ ତାର ସ୍ତ୍ରୀ ଏବଂ ତାର ଝିଅ ରଜାକୁ ଡାକିଲା। ଆଉ ପୂଜା ଏବଂ ରଜା ସୁନାର ଅଣ୍ଡା ଦେଖି ବହୁତ ଖୁସି ହୋଇଗଲେ। ନଟିଆ ସେଇ ସୁନା ଅଣ୍ଡାକୁ ନେଇ ବାହାରକୁ ଗଲା। ଅଣ୍ଡାକୁ ବିକ୍ରି କରି କିଛି ସଉଦା ଏବଂ କିଛି ଲୁଗା ତା ଘର ପାଇଁ ନେଇ ଆସିଲା। ତା ପରଦିନ କୁକୁଡ଼ା ପୁଣି ସୁନାର ଅଣ୍ଡା ଦେଲା। ପୂଜା, ରଜା ଓ ନଟିଆ ଖୁସିର ସୀମା ରହିଲା ନାହିଁ। ଆଉ ସେମାନଙ୍କୁ ଲାଗିଲା ସେମାନଙ୍କର ଖୁସିର ଦିନ ଆସୁଅଛି। ତାପରେ ନଟିଆ ସୁନାର ଅଣ୍ଡା ନେଇ ବଜାରରେ ବିକ୍ରି କରି ଘର ପାଇଁ ସଉଦା ଆଣିଲା। କୁକୁଡ଼ା ସବୁଦିନ ସୁନାର ଅଣ୍ଡା ଦେଲା। ଏମିତି କିଛି ଦିନ ବିତିଗଲା। ନଟିଆ ଏବଂ ପୂଜା ଧନୀ ହେବାକୁ ଲାଗିଲେ। ଦିନେ ନଟିଆକୁ ଆହୁରି ଲୋଭ ଆସିଲା। ଆଉ ନଟିଆ ଭାବିଲା, କାହିଁକି ନା ଏଇ କୁକୁଡ଼ାକୁ ମାରିଦେଲେ ଏକା ସହିତ ସବୁ ସୁନାର ଅଣ୍ଡା ମିଳିଯିବ, ଆଉ କାମଧନ୍ଦା କରିବାକୁ ପଡ଼ିବ ନାହିଁ, ଆଉ ଏତେ ଧନୀ ହୋଇଯିବ କି ଜୀବନ ସାରା ଖୁସିରେ ରହିବ। ତାପରେ ନଟିଆ କୁକୁଡ଼ାଟିକୁ କାଟିଦେଲା। ଆଉ କାଟି ସାରିଲା ପରେ ପୂଜା ଏବଂ ନଟିଆ ଦେଖିଲେ, କୁକୁଡ଼ା ଭିତରେ କିଛି ନାହିଁ। ନଟିଆ ବହୁତ ଦୁଃଖ କଲା ଆଉ କାନ୍ଦିବାକୁ ଲାଗିଲା। ଆଉ ଜାଣିପାରିଲା, ଅତି ଲୋଭ କରିବାର ଫଳ ତାକୁ ମିଳିଲା, ଆଉ ତାକୁ ସୁନାର ଅଣ୍ଡା କେବେ ହେଲେ ବି ମିଳିବ ନାହିଁ। ତେଣୁ ପିଲାମାନେ, ମଣିଷ କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ। ଅଧିକ ଲୋଭ କଲେ ଏମିତି ପରିଣାମ ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।